ନିର୍ବାଚନକୁ ଆଖି ଆଗରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଉମରକୋଟ ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଉମରକୋଟ ଏସ୍ଡିପିଓ ଏବଂ ଥାନା ଅଧିକାରୀଙ୍କ ସମେତ ସିଆର୍ପିଏଫ୍ ବାହିନୀର ଯବାନମାନେ ସହର ପରିକ୍ରମା କରିଥିଲେ। ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହିତ ହେବ ସେ ନେଇ ଆଲୋଚନା ହୋଇଛି। ଲୋକେ ଭୟଭୀତ ନ ହୋଇ ଏବଂ କାହା ପ୍ରଲୋଭନରେ ନ ଆସି ଯେମିତି ମତଦାନ କରିବେ ସେଭଳି ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା କହିଛନ୍ତି ଏସ୍ଡିପିଓ ମଧୁସିକ୍ତା ମିଶ୍ର।
ଆମର ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଆମେ ଉମରକୋଟ ପୁଲିସ ତରଫରୁ ଏକ ଫ୍ଲାଗ ମାର୍ଚ୍ଚର ଆୟୋଜନ କରିଥିଲୁ। ଏଥିରେ ପୁଲିସ ଷ୍ଟାଫ୍ ସହିତ ଆମର ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ସିଆର୍ପିଏଫ୍ ଭାଇମାନେ ଥିଲେ। ଆଉ ଏଥିରେ ଆମର ଉମରକୋଟବାସୀଙ୍କୁ ଏଇଆ ମେସେଜ ରହୁଛି ଯେ ଆଗାମୀ ଯେଉଁ ନିର୍ବାଚନ ଅଛି, ସେମାନେ କୌଣସି ପ୍ରକାର ଭୟଭୀତ କିମ୍ବା ପ୍ରଲୋଭିତ ନ ହୋଇ ତାଙ୍କର ମତଦାନ କରନ୍ତୁ। ତା ସହିତ ଏଇ ଇଲେକ୍ସନଟି କିପରି ଭାବରେ ଆମେ ସୁନ୍ଦର ଭାବରେ, ମାନେ ଅବାଧ ଏବଂ ନିରପେକ୍ଷ ଭାବରେ ଆମେ କରିପାରିବା, ସେଇଥିପାଇଁକି ଆମକୁ ତଥା ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରନ୍ତୁ। ପ୍ରବଣ ଅଞ୍ଚଳ ଯେହେତୁ କିଛି ମାତ୍ରାରେ ଆମ ଏରିଆ ରହିଛି, ସେଇଥିପାଇଁକି ଆମର ପ୍ରତି ସେନ୍ସିଟିଭ୍ ପୋଷ୍ଟ ଗୁଡ଼ାକରେ ଆମର ବର୍ଡ଼ର ଚେକିଂ ପୋଷ୍ଟ ରହିଛି ଏବଂ 24 ଆୱାର୍ସ ସେଠାରେ ଇଭିନ୍ ଚେକିଂ ମଧ୍ୟ ହେଉଛି। ଆମେ ଯାହା ଯେତେ ସମ୍ଭବ ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ସେଥିପ୍ରତି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।